କିଏ ସେ ତମେ ଚନ୍ଦ୍ରବଦନୀ, ତାପରେ ରଙ୍ଗରସିନୀ।
ଫ୍ରେଣ୍ଡସ୍, ମୁଁ ପୁରାପୁରି ଖତମ ହେଇସାରିଛି, ମାନେ ରେଡି ହେଇସାରିଛି। ମନ କିନ୍ତୁ ରେଡି ହେଇନି, ଯିବନି।
ଏପଟେ ଟିକେ ଅନା, ତମର ଫାଇନାଲ ଲୁକ୍ଟା ଆମେ ଟିକେ ଫାଇନାଲ ଲୁକ୍ଟା ଟିକେ ଦେଖେଇ ଦିଅ ଆମକୁ, ଆମ ଭିଉଅର୍ସ ମାନଙ୍କୁ, ଆମ ସବସ୍କ୍ରାଇବର୍ସ ମାନଙ୍କୁ।
କିନ୍ତୁ ଏକୁଟିଆ କେମିତି ଯିବି?
ଇଏ ହେଉଛି ତାର ଲୁକ୍। ଲା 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 ଲା। ସେତିକି ଥାଉ, ସେତିକି ସେତିକି ଥାଉ। ଯାଅ, ବାହାରେ ଦି ଚାରିଟା ରିଲ୍ସ ବାଡ଼େଇ ଦିଅ।
Friends, now I am ready. ଆଉ ମନ ଦେଖନ୍ତୁ ତା କାମ କରୁଛି। କେତେ ଡେଡିକେଟେଡ୍ ପିଲା, ଏତେ ଡେଡିକେଟେଡ୍ ପିଲାମାନଙ୍କୁ ନେଇକି ଆସିଲେ ଏମିତି ହୁଏ। ସେ କହୁଛି ବର୍ତ୍ତମାନ ଯିବନି। ମୁଁ କହିଲି ହାଫ୍ ଡେ ତ କାମ କଲୁ ନା, ଟିକେ ଛୁଟି ପକେଇକି ଚାଲେ। ବୁଲି ଆସିଲେ, ବୁଲି ଆସିକି ଏମିତି ରହିଲେ କ'ଣ ଲାଭ?
ପ୍ରାୟର ନୋଟିସରେ ମୋତେ ନୋଟିସ୍ ନାହିଁ କାଲି ସେ ଆସିବେ ନ ଆସିବେ, କ'ଣ କରିବେ। କାଲି ମୁଁ ଆସିବା ଯାଏଁ ବି ଜାଣିନଥିଲି। ଜାଣିଥିଲେ 2 ଦିନ ଆଗରୁ ଗୋଟେ ମଣିଷକୁ ଦରକାର ନା ନାହିଁ ଟାଇମ୍ ଛୁଟିଟା ପକେଇବା ପାଇଁ। କାଲି ମୁଁ ଅଧା ଦିନ ମିଛ ସତ କହିକି ଛୁଟି ପକେଇଲି। କାଲି ଗୋଟେ ଦିନ, ଆସନ୍ତା କାଲିଟା ମିଛ ସତ କହିକି ଛୁଟି ପକେଇବି। ପୁଣି ଆଜି ମୋତେ ଘୋଷାଡୁଛନ୍ତି ମୋ ଗୋଡ଼ ଧରିକି, ମୋ ହାତ ଧରିକି, ମୋ ଚୁଟି ଧରିକି।
ମନ ତ ନଥିଲେ କିଛି ହବନି।
ମୁଁ ତ ନଥିଲେ କିଛି ହବନି।
ଆଉ ଏତେ ବାଟ ଆସିଲା ସାଙ୍ଗ ଦେବା ପାଇଁ, ଏଇଠି ଆସିକି ପ୍ରୋଗ୍ରାମରେ ଯିବନି, ମତେ ଅଧାରେ ଛାଡ଼ିଦବ।
ମୁଁ କୁଣ୍ଡେଇ ହେଲାଣି ମୋ।
ତୁ ଜଲ୍ଦି ରେଡି ହ, ମେକଅପ୍ ନେବୁ ନେ, ନହେଲେ ସେମିତି ଯିବୁ, ମୋର କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିବୁ, ତ ଆପଣମାନଙ୍କୁ ମୁଁ ନେଇକି ଯିବି। ଚାଲନ୍ତୁ, ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ପଳେଇ ଆସନ୍ତୁ, ଆମେ ମିଶିକି ଯିବା, ବହୁତ ସାରା ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା। ଜଲ୍ଦି ବାହାର।
ନା।
ଏତେ ଭଲ ହେଲା। ମୁଁ ବହୁତ ସାରା ପ୍ରୋଗ୍ରାମ ଯାଇଛି ଆଗରୁ, କିନ୍ତୁ ଏଭଳିଆ ପ୍ରୋଗ୍ରାମ ମାନେ ଏତେ ଭଲ ପାଇବା, ଏତେ ଅଡ଼ିଏନ୍ସ ଥିଲେ, ବହୁତ ହି ଖୁସି ଲାଗିଲା। ଆଉ ଏବେ ଆମେ ବାହାରୁଛୁ ପ୍ରୋଗ୍ରାମ ସାରିକି। ତ ଫ୍ରେଣ୍ଡସ୍, ଆମେ ଭାବିଥିଲୁ ଏଇଠି ଫଟୋ ଉଠେଇବୁ ଭିତରେ ଯାଇକି, କିନ୍ତୁ ଏଠି ଅସନା ହେଇଛି, ଭିତରକୁ ଯାଇ ହବନି। ସେଥିପାଇଁ ଆମେ ଏଇଠି କାମ ଚଳେଇଦେବୁ, ରୋଡ ଉପରେ ଫଟୋ ଉଠେଇଦେବୁ। ମନ କ'ଣ କହୁଛ? ମନ ରାସ୍ତା ଏଇ ଲୋକେସନଟା ବହୁତ ହି ବଢ଼ିଆ ଲାଗୁଛି। କୋରାପୁଟ ଲୋକେସନ ମାନେ ମାଇଣ୍ଡ ବ୍ଲୋଇଂ, କହିହେବନି ବି ଭାଷାରେ। ଏତେ ସୁନ୍ଦର ସୁନ୍ଦର ଲୋକେସନ, ଏତେ ସୁନ୍ଦର ଫସଲ ହେଇଛି, ସୂର୍ଯ୍ୟମୁଖୀ ଫୁଲ, ଗଛ, ଜଙ୍ଗଲ, ବଣ, ପାହାଡ଼, ପର୍ବତରେ ମୁଁ ପୁରା ପାଗଳ ହେଇସାରିଲିଣି। ମୋତେ ଇଚ୍ଛା ହେଉଛି ଏଠି ରହିଯିବା ପାଇଁ, କିନ୍ତୁ ରହିପାରିବିନି, ଥଣ୍ଡା ପ୍ରବଳ ହେଉଛି।
ଚାଲ ଚାଲ, ଏଇଟା ଗୋଟେ
କାଶ ହେଲାଣି ମୋତେ। ତ ଚାଲନ୍ତୁ ଆମେ ଫଟୋ ସୁଟ୍ କରିବା ଏବେ। ଫ୍ରେଣ୍ଡସ୍, ଆମର ଫଟୋ ଉଠା ସରିଗଲା ଆଉ ଏବେ ବର୍ତ୍ତମାନ ଆମେ ବାହାରିଲୁ, ହୋଟେଲକୁ ଯାଉଛୁ। ସେଠି ଆଜି ରହିବୁ, କାଲି ବୁଲାବୁଲି କରିକି ଯିବୁ, କାହିଁକିନା ବହୁତ ଥକି ଯାଇଛୁ। କାଲି ରାତି ସାରା ଆମେ ଜମା ବି ଶୋଇନୁ। ଆଜି ଟିକେ ରେଷ୍ଟ କରିବୁ। କାଲି ଦିନରେ ଯେହେତୁ କୋରାପୁଟ ଆସିଛୁ, କାଲି ଦିନରେ ଢେର ସାରା ବୁଲିବୁ, ତାପରେ ରାତିକୁ ଆମେ ପୁଣି ଫେରିଯିବୁ। ରାତିକୁ ନାହିଁ, ଦିନ ଥାଉ ଥାଉ ଆମେ ପଳେଇବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଏବେ କିଛି କୁଆଡ଼େ ଯିବାର ନାହିଁ, କେବଳ ରେଷ୍ଟ କରିବୁ। ଆଉ ମୁଁ ଯାଇକି ଭଲ ଦେଖନ୍ତୁ ଶୀତ ବସ୍ତ୍ର ଧରିକି ଆସିଛି, ଯେଉଁଟାକି ମୋର ବହୁତ ବଢ଼ିଆ କାମରେ ଆସିବ। ତ ଏଇ ଶୀତ ବସ୍ତ୍ରଟା ମୋତେ ଯାହା ହଉ ବହୁତ ଖୁସି ଲାଗିଲା। କୋରାପୁଟରେ ବହୁତ ଶୀତ ହେଉଛି, ଏଇଟା ମୋର କାମରେ ଆସିବ। ଆସନ୍ତୁ। ଫ୍ରେଣ୍ଡସ୍, ପହଞ୍ଚିଲୁଣି କେତେବେଳେ, କିନ୍ତୁ ଆସିକି ରିଲ୍ସ ଭିଡ଼ିଓ ବନେଇଲୁ, ତାପରେ ଏପଟ ସେପଟ ହେଇକି ମନ ତା କାମ ସରିଲା। ତାପରେ ଆଉ ଇଚ୍ଛା ହେଉନି କିଛି କରିବାକୁ। ମୁଁ ମେକଅପ୍ ବି ପୋଛିନି, ଫ୍ରେଶ୍ ବି ହେଇନି, କିନ୍ତୁ ବହୁତ କଷ୍ଟ, ରାତି ସାରା ଅନିଦ୍ରା ହେଇକି ନିଦ ନିଦ ଲାଗୁଛି, ମନର ପେଟ କାଟିଲାଣି। ଆଉ କ'ଣ କହିବି?
ବସି ବସି ଗାଡ଼ିରେ ମୋ ହାଡ଼ ପଞ୍ଜରା ସବୁ ପୀଡ଼ା ଦରଜ ବାହାରିଲାଣି।
ଆଉ ଏଇଟା ଯୋଉ ଭୂତ ସେଇ ବେକରେ ବସି ପଡିଛି।
ଉଠେଇ ପାରୁନି। ଏ ହାତଟା ଦେଲୁ ତଳେ, ବେକ ତଳେ ସପୋର୍ଟ ଦେଲୁ।
ଏଇଟା ଆକ୍ଚୁଆଲି ଭୂତ ବେକରେ ରହିଯାଇଛି।
ଉଠେଇ ପାରୁନି କି ଧୋଇ ପାରୁନି।
ହଉ ହଉ, ଗୋଟେ ସ୍ପ୍ରେ ଆଣିକି ମାରିବାର ଛାଡ଼େ। ଏଇଟା ଆକ୍ଚୁଆଲି ସେ ଭୂତ ଯାବେ।
ବେକଟା ଭାଙ୍ଗି ଯାଇଛି କି? ଏତେ ଷ୍ଟ୍ରଙ୍ଗ ରହୁନି, ଏମିତି ଉଠୁନି କଣ ପାଇଁ?
ଉଠୁନି କେମିତି, ଗୋଟେ ବେକାରିଆ କଥା କହୁଛୁ।
ଏ ନାହିଁ, ତୁ ବୁଝିପାରିବୁନି ମୋର। ଏମିତି ଉଠି ପାରୁନି ମୁଁ, ହେଲା। ଏମିତି ଅଣେଇକିରି ଯଦି ଉଠେଇବି ବି ବହୁତ ଜୋର କାଟୁଛି। ଏମିତି ତଳକୁ ମୁହଁ କରିକି ଉଠେଇ ହଉଛି, ହେଲା।
ହୁଁ, ହଁ, ସେମିତି ହୁଏ। ସେଟା ରକା ପଶି ଯାଇଛି। କ'ଣ କହିଲୁ, ଯୋଉ ମାଡ଼ ହେଇଯାଇଛି, ରକା ପଶି ଯାଇଛି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, ୟା ପରେ ଆଉ କିଛି ନାହିଁ। ମୁଁ ଯାଉଛି ମେକଅପ୍ ପୋଛିବି, ତାପରେ ଖାଇକି ଆମ୍ଭେ ଶୋଇବୁ, ତାପରେ କାଲି ସକାଳୁ ଉଠିଲେ ପୁଣି ବୁଲିବୁ। ତାପରେ ଚାଲନ୍ତୁ ଆମେ ବର୍ତ୍ତମାନ ମେକଅପ୍ ପୋଛିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ହେବା, ମେକଅପ୍ ପୋଛିବା ଆଉ ସବୁ କାମ କରିବା। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ଆଉ ତ କିଛି ନାହିଁ, କ'ଣ କହିବି। ଚାଲନ୍ତୁ, ବେଶୀ କିଛି ବୁଲାବୁଲି ହେଲାନି କୁଆଡ଼େ, ସେଥିପାଇଁ ମୁଁ ଆପଣମାନଙ୍କୁ ମେକଅପ୍ ପୋଛା ଜିନିଷ ଦେଖାଉଛି। ଏଇସବୁ ଦେଖେଇକି ମୁଁ ଭିଡ଼ିଓର ଡ୍ୟୁରେସନକୁ ବଢ଼ାଇବାକୁ ଚାହୁଁଛି। ଆପଣମାନେ ବୋର୍ ହୁଅନ୍ତୁ, ଯାହା ହୁଅନ୍ତୁ, ସେଥିରେ କମ୍ପାନୀ ଦାୟୀ ନୁହେଁ ଫ୍ରେଣ୍ଡସ୍। ଏବେ ଆମେ ଲଗାଇବା କ୍ଲିନଜର୍, ଯେଉଁଥିରେ କି ମୁହଁ ସଫା ହେବ। ଆସନ୍ତୁ ଆମେ କ୍ଲିନଜରରେ କେମିତି ମେକଅପ୍ ପୋଛିବା ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇ ଦେଉଛି। ଦେଖନ୍ତୁ, କ୍ଲିନଜର୍, ଲୋଟସ୍ର କ୍ଲିନଜର୍। ଏବେ ଆମେ କ୍ଲିନଜରକୁ ନେବା, ଏମିତି ଏମିତି କରିଦେବା, ମନ ଇଚ୍ଛା ମୁହଁରେ ଘଷି ପକେଇବା। ଆଉ ମୋର ପେସେନ୍ସ ନାହିଁ ଫ୍ରେଣ୍ଡସ୍, ମାନେ କ'ଣ କହିଲେ, ସୁନ୍ଦର ଭାବରେ ଏମିତି କରିବାକୁ। ମୁଁ ମନ ଇଚ୍ଛା କରିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଅନ୍ଧାର ହେଇଗଲା, ଭୂତ ଆସିଲା। ଫ୍ରେଣ୍ଡସ୍, ଦେହ ପ୍ରବଳ ଖରାପ, ଥଣ୍ଡା କାଶ, ଏପଟେ ଥଣ୍ଡା ବି ବହୁତ ପଡ଼ୁଛି। ସେଥିପାଇଁ ଆହୁରି ମୋତେ ଥଣ୍ଡାଟା ଛାଡ଼ି ନଥିଲା, ଆହୁରି ଦେହଟା ଖରାପ କରିଦେଇଛି। ମନର ଅର୍ଦ୍ଧରାତ୍ରି ହେଲାଣି, ସେ ଶୋଇସାରିଲାଣି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂରେ। ସେ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Love you all,